ବଲାଙ୍ଗୀର ଡିଷ୍ଟ୍ରିକ୍ଟ ହସ୍ପିଟାଲକୁ ଗୋଟେ ସରପ୍ରାଇଜ୍ ଭିଜିଟ୍ରେ ଆସିଥିଲି। ଆଉ ଯେଉଁ ପ୍ରକାରର ପେସେଣ୍ଟର ଲୋଡ଼୍ ଅଛି, ଗତ ବର୍ଷ ମଧ୍ୟ ଯେବେ ନୂଆ ହସ୍ପିଟାଲ 650 ବେଡ଼୍ର ହସ୍ପିଟାଲ ଉଦ୍ଘାଟନ ହେଇଥିଲା ଇଲେକ୍ସନ୍ ଆଗରୁ, ଉଦ୍ଦେଶ୍ୟ ଥିଲା କି ମେଡ଼ିସିନ ୱାର୍ଡ଼ ତଥା ଅନ୍ୟ ଅନ୍ୟ ଯେଉଁଟା କ୍ରାଉଡ଼େଡ଼ ୱାର୍ଡ଼ ମାନେ ଅଛି, ସେଟାକୁ 2-3 ମାସ ଭିତରେ ତାକୁ ସିଫ୍ଟ କରିବା ଉଦ୍ଦେଶ୍ୟ ଥିଲା। ଆମେ ଦେଖିଛୁ ଇଲେକ୍ସନ୍ ସରିଲା ପରେ 9 ମାସ ପଳେଇ ଯାଇଛି, ପରନ୍ତୁ ବେଡ୍, ଷ୍ଟ୍ରେଚର, ବେସିକ୍ ଇକ୍ୱିପମେଣ୍ଟ ଆଉ ଡକ୍ଟର ଆଉ ନର୍ସ ଅଭାବ ଦ୍ୱାରା ଏବେ ବି ବଲାଙ୍ଗୀର ଡିଷ୍ଟ୍ରିକ୍ଟ ହସ୍ପିଟାଲ ଯେଉଁ ସ୍ଥିତିରେ ଥିଲା ସେ ସ୍ଥିତିରେ ଅଛି। ଆଉ ମେଡ଼ିକାଲ କଲେଜରେ 650 ବେଡ଼୍ର ଶହେ ଶହେ କୋଟି ଟଙ୍କାର ବିଲ୍ଡିଂଟା ମାସକୁ ମାସ ହେଲାନି ଖାଲି ପଡ଼ିଛି। ଏଇଟା ଗୋଟେ ଆବସଲ୍ୟୁଟ୍ ନେଗ୍ଲିଜେନ୍ସ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଅଛି। ଆଉ ଖାସ କରି ଯେଉଁ ଜିଲ୍ଲାରେ ଗୋଟେ ଉପମୁଖ୍ୟମନ୍ତ୍ରୀ ରହୁଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀ ରହୁଛନ୍ତି, ଏହି ପ୍ରକାର ଅବହେଳା ଆମେ ଆଶା କରୁନୁ। ମୁଁ ଆଗାମୀ ବିଧାନସଭା ବଜେଟ୍ ସେସନରେ ଏଟାକୁ ମୁଖ୍ୟ ଦାବି ପ୍ରସଙ୍ଗ ଧରିକରି ଉପସ୍ଥାପିତ କରିବି। ଆଗାମୀ ଦିନରେ ମାସେ 2 ମାସ ଭିତରେ ଯେଉଁ କମିଟମେଣ୍ଟ ଦିଆହେଇଥିଲା ସ୍ୱାସ୍ଥ୍ୟମନ୍ତ୍ରୀ ଦ୍ୱାରା, MRI ବସେଇବେ ମେଡ଼ିକାଲ କଲେଜରେ, ମେଡ଼ିସିନ ୱାର୍ଡ଼ ତଥା ଅନ୍ୟ ଇନଡୋର ପେସେଣ୍ଟମାନଙ୍କୁ ସିଫ୍ଟ କରିବାର ସୁବିଧା ଇମିଡ଼ିଏଟଲି କରାଯିବା କଥା। ତାର ଛଡ଼ା ଯେଉଁ ଏକ୍ଜିଷ୍ଟିଂ ଫେସିଲିଟିଜ୍ ଅଛି ଡିଷ୍ଟ୍ରିକ୍ଟ ହସ୍ପିଟାଲରେ, ହାଉସ୍ କିପିଂ, କ୍ଲିନିଂ, ସାନିଟାଇଜେସନ୍ ତଥା basic safety like fire safety, ଏସବୁର ବହୁତ ଖରାପ ଅବସ୍ଥା ଅଛି। ଯେଉଁ ଏଜେନ୍ସି ମାନେ ବି ଏ କାମ କରୁଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରିବା ଲାଗି ମୁଁ ତାଙ୍କୁ କହିଛି। ଆଗାମୀ ଦିନରେ ଆସିକରି ଆମେ ଗୋଟେ ଡିଟେଲ୍ଡ ରିଭ୍ୟୁ କରିବୁ on all aspects of health in Balangir District Hospital. 650 ବେଡ଼୍ର building ଢାଞ୍ଚାଟା ମାର୍ଚ୍ଚ 2024ରେ ଉଦ୍ଘାଟନ ହେଇଛି। ତାକୁ ବେଡ଼୍ ଦେବା ଲାଗି, ବେସିକ୍ ଇନଫ୍ରାଷ୍ଟ୍ରକ୍ଚର ଦେବା ଲାଗି 8 ମାସ ହେଲାଣି ସରକାର ଓଡ଼ିଶାରେ ଅଛି, ଏତିକି କାମ କରିପାରୁନି।
ବିଧାୟକ ଶ୍ରୀ କଳିକେଶ ନାରାୟଣ ସିଂହଦେଓ ହସ୍ପିଟାଲ ଭିଜିଟ୍ରେ ଯାଇଥିଲେ ଏବଂ ସେ ଗୁଡ଼ାଏ ଅବାନ୍ତର କଥା କହିଛନ୍, ବେସିକ୍ ଇକ୍ୱିପମେଣ୍ଟର କଥା କହିଛନ୍, ତାପରେ ଇନଫ୍ରାଷ୍ଟ୍ରକ୍ଚରର କଥା ଉଠେଇଛନ୍ ଏବଂ ନିଯୁକ୍ତିର କଥା ବି ଉଠେଇଛନ୍, ଷ୍ଟାଫ୍ ସର୍ଟେଜର କଥା ସେ ଉଠେଇଛନ୍। ମୁଇଁ ଜନସାଧାରଣଙ୍କ ତରଫରୁ ମୋର ଗୋଟେ ପ୍ରଶ୍ନ ତାଙ୍କୁ ଯେ କଳିକେଶ ବାବୁ ଦୀର୍ଘ 24 ବର୍ଷ ଧରିକରି ଗୋଟେ ଶାସକ ଦଳରେ ଥିଲେ ଏବଂ ତାଙ୍କର ଦଳ ଓଡ଼ିଶାକେ 24 ବର୍ଷ ଧରିକରି ଶାସନ କରିଛି। ତ ସେ ସମୟରେ ସେ କେନ୍ଠାନେ ଥିଲେ ଆଉ ସେ ସମୟରେ ବୋଧହୁଏ ଯଦି ସରପ୍ରାଇଜ ଭିଜିଟ୍ କେବେ ହସ୍ପିଟାଲକେ କରିଥିତେ, ତାହେଲେ ବହୁତ ଭଲ ହେଇଥିତା। ରାତାରାତି ଗୋଟେ ଜିନିଷର ପରିବର୍ତ୍ତନ ନାଇଁ ହୁଏ। କଳିକେଶ ବାବୁ ବି ଜାଣିଛନ୍, ଗୋଟେ ସେ ଶସ୍ତା ରାଜନୀତି କରବାର ପ୍ରୟାସ କରୁଛନ୍, କିନ୍ତୁ ଲୋକ ଜାଣିଛନ୍ ଆଜି ଓଡ଼ିଶାରେ କେତେଟା ମେଡ଼ିକାଲ କଲେଜ ଅଛି ଏବଂ ବିଗତ ଦିନରେ ମେଡ଼ିକାଲ କଲେଜ କେତେ ଥିଲା। ଯଦି ଆମକୁ ଡକ୍ଟରମାନଙ୍କର ପୋଷ୍ଟିଂର କଥା ପ୍ରଶ୍ନ ଉଠୁଛି, ନ ଆହୁରି ଆମକୁ ମେଡ଼ିକାଲ କଲେଜର ଆବଶ୍ୟକତା ଅଛି ଏବଂ ଆମର ସରକାର ପ୍ରୟାସ କରୁଛେ ଅଧିକରୁ ଅଧିକ ମେଡ଼ିକାଲ କଲେଜ କେନ୍ତା କରି ଓଡ଼ିଶାରେ ସ୍ଥାପିତ ହେଇପାରବା। ତାର ଲାଗି ଆମର ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରୟାସ ଜାରି ରଖିଛନ୍। 650 ବେଡ଼୍ର ହସ୍ପିଟାଲର କଥା କହୁଥିଲେ ସେ ଯେ 600 ବେଡ଼୍ ଆଉ ଇନଫ୍ରାଷ୍ଟ୍ରକ୍ଚର ହେଇଗଲେ କେବଳ ଯେ ସ୍ୱାସ୍ଥ୍ୟଗତ ସମସ୍ୟା ଦୂର ହେଇଯିବା ଏଇଟା ନୁହେଁ। ସେ ତାର ଲାଗି ଆବଶ୍ୟକ ଡାକ୍ତରଙ୍କର ଯେନ୍ ଅଭାବ ଅଛି, ତାହାକେ ପୂରଣ କରବାର୍ ଲାଗି ପଡ଼ବା। ଏବଂ ମାତ୍ର 6 ମାସର ସରକାରକେ ସେ ପ୍ରଶ୍ନ କରୁଛନ୍, ତାଙ୍କୁ ଲଜ୍ଜା ଲାଗବାର କଥା। 24 ବର୍ଷର ହିସାବ ସେ ଦଉନ୍, ଆମର ସରକାର 6 ମାସର ହିସାବ ଆମେ ଦେଇ ପାରମୁ ଯେ ସରକାର 6 ମାସ ଭିତରେ ଲୋକାଭିମୁଖୀ ସ୍ୱାସ୍ଥ୍ୟ କ୍ଷେତ୍ରରେ କାଣା କରିଛନ୍, ସେ ଉପରେ ଦେଇ ପାରବେ।
ତ ଏ ପ୍ରକାର ଶସ୍ତା ରାଜନୀତି ନାଇଁ କରୁନ୍। ପ୍ରକୃତରେ ଯଦି ଲୋକଙ୍କର ଲାଗି କିଛି କରବାର ଅଛି, ଆସୁନ୍ ସେ ବଲାଙ୍ଗୀରର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରି କରି ଲୋକଙ୍କର ସାଙ୍ଗରେ ମିଶିକରି ବଲାଙ୍ଗୀର ସ୍ୱାସ୍ଥ୍ୟ କ୍ଷେତ୍ରରେ ହଉ କିମ୍ବା ଆଉ ବାକି କ୍ଷେତ୍ରରେ ହଉ ସେ କାମ କରୁନ୍। ବିଗତ ସରକାର ହଡ଼ବଡ଼ିଆ ଭାବରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରବାର ତାଙ୍କର ଅଭ୍ୟାସ ହେଇଥିଲା ଆଉ ଲୋକଙ୍କର ସାଙ୍ଗରେ ସେ ସରକାର ତ ମୁଇଁ କହିମି ପୁରା ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସଘାତ କରିଛି।